ବୁଧବାର 83 ନମ୍ବର କରୋନା ଆକ୍ରାନ୍ତ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା ଏବଂ ଚିତାଳ ପଞ୍ଚାୟତର 8ଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଏ ଅଞ୍ଚଳରେ 875 ପରିବାରର 3000 ଲୋକଙ୍କୁ ନଜର ଉପରେ ରଖାଯାଇଛି। ଏପଟେ ଭଦ୍ରକରେ ଢାବା ଆଉ ବହି ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଣୀତାଲଠାରୁ ଆଖୁଆପଦା ପର୍ଯ୍ୟନ୍ତ ସମସ୍ତ ଢାବା ଖୋଲିବ। ଢାବାରେ ଶୌଚାଳୟ ଖୋଲିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ହେଲେ ଢାବାଗୁଡ଼ିକରେ କୌଣସି ଲୋକ ବସି ଖାଇପାରିବେ ନାହିଁ। ଲୋକେ କେବଳ ଢାବାରୁ ପାର୍ସଲ ନେଇପାରିବେ ଏବଂ ବାହାରେ ଖାଇବେ। ସାମାଜିକ ଦୂରତା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରେ ଢାବା ଓ ବହି ଦୋକାନ ଭଦ୍ରକ ସହରରେ ଖୋଲିବ, କିନ୍ତୁ କରୋନା ସଂକ୍ରମିତ ଅଞ୍ଚଳ ଯାହା ରହିଛି ସେଠାରେ ଖୋଲିପାରିବ ନାହିଁ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବହି ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଦୋକାନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ବହି ଦୋକାନ ଖୋଲିପାରିବ ସବୁଦିନ। ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ଯେଉଁ ଦୁଇଟି ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିଛି, ସେଠାରେ କିନ୍ତୁ କୌଣସି ଢାବା ବା ବହି ଦୋକାନ ଖୋଲିବ ନାହିଁ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଆସିଛି ବହି ଦୋକାନ ଆଉ ଢାବା ଖୋଲିବା ପାଇଁ ଭଦ୍ରକରେ, କିନ୍ତୁ ବାସୁଦେବପୁର, ଭଣ୍ଡାରୀ ପୋଖରୀରେ ଏସବୁ ଖୋଲିବ ନାହିଁ ବୋଲି କୁହାଯାଇଛି। କ'ଣ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନର ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସଂଗ୍ରାମ, ଗତ 2 ଦିନ ଭିତରେ ବାସୁଦେବପୁର ଏବଂ ଭଣ୍ଡାରୀ ପୋଖରୀରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇଛି, ତାହାକୁ ଦୃଷ୍ଟିରେ ରଖି ଏখানে ଜିଲ୍ଲା ପ୍ରଶାସନ ଏକ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳ ନିଜେ ଏକ ନିଷ୍ପତ୍ତି ନେଇଛନ୍ତି, ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ଏ ଦୁଇଟି ସ୍ଥାନରେ ଲକଡାଉନ କଡ଼ାକଡ଼ି ଭାବେ ପାଳନ କରାଯିବ। କୌଣସି ଦୋକାନ ଏখাନେ ଖୋଲିବା ପାଇଁ ନିର୍ଦ୍ଦେଶ ନାହିଁ। ଅନ୍ୟପକ୍ଷରେ ଭଦ୍ରକ ସହରରେ ସମସ୍ତ ବହି ଦୋକାନ ଖୋଲିବା ପାଇଁ ଆଜିଠାରୁ ପ୍ରତିଦିନ ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଖୁଆପଦା ଠାରୁ ଭଦ୍ରକ ରାଣୀତାଲ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ ସମସ୍ତ ଢାବା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଢାବା ଖୋଲିବା ସହିତ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେ ଢାବାରେ ଯେତେବେଳେ ଶୌଚାଳୟ ରହିବ ଏବଂ ଶୌଚ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିବ ଏବଂ କୌଣସି ଲୋକ ଖାଇପାରିବେନି, ଯିଏ ବି ଖାଇବ ସେଠି ପାର୍ସଲ ନେଇପାରିବ କେବଳ। ଏହାକୁ ଦୃଷ୍ଟି ରଖି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯିବ, ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଏହାର ଖିଲାପ ଯିଏ କରିବ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।